ନମସ୍କାର, ନ୍ୟୁଜ୍ 10 କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି କଂଗ୍ରେସ ଭବନରେ ବସିବ ଇସ୍ତାହାର କମିଟିର ପ୍ରଥମ ବୈଠକ। ଗଣେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଶ୍ରୀକାନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଶୃଙ୍ଖଳା କମିଟିରେ ନିଆଯିବ ନିଷ୍ପତ୍ତି। ସଙ୍କଟରେ ଗଜରାଜ। ଆଠଗଡ଼ ବନଖଣ୍ଡ ସୁକାସନ ରିଜର୍ଭ ଜଙ୍ଗଲରୁ ଛୁଆ ହାତୀର ମୃତଦେହ ଠାବ। ସେପଟେ ଢେଙ୍କାନାଳ ପର୍ଜଙ୍ଗରେ ଦନ୍ତା ଆକ୍ରମଣରେ ଜଣେ ଗୁରୁତର। ପାଞ୍ଚ ରାଜ୍ୟର ନିର୍ବାଚନରେ ବିଜେପି ହାତରୁ ଖସିଲା ରାଜସ୍ଥାନ, ଛତିଶଗଡ଼ ଓ ମଧ୍ୟପ୍ରଦେଶ। ପଦ୍ମଗଡ଼ ଭାଙ୍ଗିଲା କଂଗ୍ରେସ। ତେଲେଙ୍ଗାନାରେ ଟିଆର୍ଏସ୍ ଓ ମିଜୋରାମରେ ଏମ୍ଏନ୍ଏଫ୍। ନିର୍ବାଚନ ଫଳାଫଳକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ। ଓଡ଼ିଶାରେ ମଧ୍ୟ କଂଗ୍ରେସ ଆସିବ କହିଲେ ପିସିସି ସଭାପତି। ମୁଖ୍ୟମନ୍ତ୍ରୀ କହିଲେ ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ଏବଂ ବିଶ୍ୱକପ୍ ହକି କ୍ୱାର୍ଟର ଫାଇନାଲରେ ବେଲଜିୟମ ଓ ନେଦରଲ୍ୟାଣ୍ଡ। ବିଶ୍ୱକପ୍ରୁ ବିଦା ହେଲେ ପାକିସ୍ତାନ ଓ କାନାଡା। ଆଜି ଆର୍ଜେଣ୍ଟିନା ଇଂଲଣ୍ଡ, ଅଷ୍ଟ୍ରେଲିଆ ଫ୍ରାନ୍ସ ଟକ୍କର।